ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶେଷ ଦିନରେ ସର୍ବାଧିକ 1428 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ 205, ସମିତି ସଭ୍ୟ ପାଇଁ 143 ଓ ୱାର୍ଡ ସଭ୍ୟ ପାଇଁ 1080 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ଦିନ ସୁଦ୍ଧା ବ୍ଲକର ସର୍ବମୋଟ 2407 ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନରେ ସରପଞ୍ଚ ପଦ ପାଇଁ 199 ନାମାଙ୍କନ କରିଥିବା ବେଳେ ସମିତି ସଭ୍ୟ ପାଇଁ ମୋଟ 143 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବାରାହଚରଣ ପଣ୍ଡା ଜିଲ୍ଲାପାଳଙ୍କ ଅଫିସରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନ ପାଇଁ ନିର୍ବାଚନୀ ଉଷ୍ମତା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳର ବିକାଶ ଓ ଲୋକଙ୍କ ପାଇଁ ଅନେକ କିଛି କରିବାର ଆଶା ଓ ସ୍ୱପ୍ନ ନେଇ ସରପଞ୍ଚ ପ୍ରାର୍ଥୀମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମିତି ସଦସ୍ୟ ସଦସ୍ୟାମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର କୋଭିଡ ନିୟମ ଭିତରେ ଦାଖଲ କରିଛନ୍ତି। ତେବେ ଶେଷ ଦିନରେ ବାଲିଆପାଳ ବ୍ଲକ ଓ କୁମ୍ଭାରୀ ପଞ୍ଚାୟତରୁ ସମିତି ସଦସ୍ୟ ଭାବେ ଜୟଲକ୍ଷ୍ମୀ ଅଣ୍ଡିଆ, ବାଲିଆପାଳ ସମିତି ସଭ୍ୟ ଭାବେ ଝୁନାରାଣୀ ପାତ୍ର, ବିଷ୍ଣୁପୁର ପଞ୍ଚାୟତରୁ ସମିତି ସଦସ୍ୟ ଭାବେ ଅଜୟ ମାହାନା ପ୍ରମୁଖ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାହାନା, ମୁଁ ଗୀତାରାଣୀ ମାହାନା ଯେଉଁ ଆମର ସରପଞ୍ଚ ପ୍ରାର୍ଥିନୀ ଭାବରେ ନୋମିନେସନ୍ ଦାଖଲ କଲେ, ମୁଁ ତାଙ୍କର ହଜବେଣ୍ଡ। ଆମର ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ 28, ଯେଉଁ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ମଧ୍ୟରୁ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଣାଯାଏ, କାରଣ ଏଠାରେ ରାତି ପାଇଲେ ହଜାର ହଜାର ଲୋକ ନିଜର ପେଟ ଧନ୍ଦା ପାଇଁ ବ୍ୟବସାୟ କରିବା ପାଇଁ ଆସନ୍ତି। ତେଣୁ ମୋର ପ୍ରଥମ ଯଦି ମଧୁପୁରା ଗ୍ରାମ ପଞ୍ଚାୟତର ବାସିନ୍ଦା ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ଯେ ଏଇ ଯେଉଁ ମାର୍କେଟ ଆମର ରହିଛି, ସିମୁଳିଆ ମାର୍କେଟର ଉନ୍ନତିକରଣ, ଯେଉଁଠି ଛୋଟ ବ୍ୟବସାୟୀଠୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ନିଜର ଧନ୍ଦା ପ୍ରତିପୋଷଣ କରିପାରିବେ, ଯାହାଫଳରେ ଆମର ଲୋକାଲରେ ଇନକମ୍ ସଂସ୍ଥା ବଢ଼ିବ। ଏବଂ ଦ୍ୱିତୀୟରେ ଆମର ରହିବ ଯେଉଁ ଆମର ପାନୀୟ ଜଳ ପାସ୍ ହେଇଛି 170 କୋଟି ଟଙ୍କାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାହା କିଭଳି ଭାବରେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଘରେ ଘରେ ପାଣି ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ ରହିବ। ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ପକ୍କା ସଡ଼କଠୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ହିତାଧିକାରୀ ପାଖରେ ପହଞ୍ଚିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ସହିତ ମୁଁ ସମସ୍ତଙ୍କୁ ନ୍ୟାୟ ଭିତରେ ପ୍ରତ୍ୟେକ ସମସ୍ୟାର ସମାଧାନ ନ୍ୟାୟ ସହିତ କରିବି ବୋଲି ମୋ ଉପରେ ନିଜର।
ଆଗାମୀ ଦିନରେ ବାଲିଆପାଳ ମଧୁପୁରା ପଞ୍ଚାୟତରେ ବିଜେଡି ତାର ରଣନୀତି କିପରି ଖେଳାଇବ?
ବିଜୁ ଜନତା ଦଳ ଯିଏକି ଆମର ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଆଜି ସମସ୍ତଙ୍କ ପାଖରେ ପହଞ୍ଚି, ଯାହାଫଳରେ ଯେଉଁ ଆମେ 1999 ମସିହା ପୂର୍ବର ଓଡ଼ିଶା ଏବଂ 1999 ମସିହା ପରର ଓଡ଼ିଶା କଥା ଚିନ୍ତା କଲେ ନିଶ୍ଚିତ ଭାବରେ ତା'ର ପାର୍ଥକ୍ୟ ଜଣାପଡ଼େ। କାରଣ 1999 ମସିହାରେ ଯେତେବେଳେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ମହାବାତ୍ୟାରେ, ତାପରେ ମଧ୍ୟ ବହୁତ ମହାବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସିଛି। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାକୁ ନିଜ 4.5 କୋଟି ଓଡ଼ିଶାବାସୀଙ୍କର ପରିବାରର ମୁଖ୍ୟ ଭାବରେ ସବୁ ସମସ୍ୟାକୁ ସମାଧାନ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ବାଲିଆପାଳ, ସମଗ୍ର ବାଲିଆପାଳ ବ୍ଲକରେ ଭଲ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିବ।
ମହେଶ୍ୱର ଜେନା। ବିଜୁ ଜନତା ଦଳର ଏ ଯେଉଁ ଆମର ମୋ ଉପରେ ଭରସା କରି ମୋତେ ସରପଞ୍ଚ ପ୍ରାର୍ଥୀ କରିଛନ୍ତି, ଏଇଟା ନବୀନ ପଟ୍ଟନାୟକ ମୋର ଧନ୍ୟବାଦ। ଆମ ବିଷ୍ଣୁପୁର ପଞ୍ଚାୟତର ଅନେକ ଗୁଡ଼ାକ କାର୍ଯ୍ୟ ଅଛି, ଉନ୍ନତିମୂଳକ କାର୍ଯ୍ୟ। ଆମର ପାଣିର ସମସ୍ୟା ଅଛି, ପାଣିର ତାଙ୍କୁ କାର୍ଯ୍ୟକ୍ରମ ମୁଁ କରିବି ଏବଂ ରାସ୍ତା କେତେ ଗୁଡ଼ାକ କମ୍ୟୁନିକେସନ୍ ଅଛି, ସେ ବିକାଶ ଗୁଡ଼ାକ କାର୍ଯ୍ୟକ୍ରମ କରିବି। ଏବଂ ଆମର ବିଷ୍ଣୁପୁର ପଞ୍ଚାୟତର ମୋ ଉପରେ ଯେଉଁ ଜନତା ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଆଜି ଦୀର୍ଘ ଦିନ ଧରି ମହେଶ୍ୱର ଜେନା ସରପଞ୍ଚ ଏଇଭଳି ତାଙ୍କର ଯେଉଁ ମନର କଳ୍ପନା ଆଜିର ତାଙ୍କର ପୂର୍ଣ୍ଣ ହେଇଛି। ଆଗାମୀ ଦିନକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ମୋ ଉପରେ ଆଶୀର୍ବାଦ ରଖିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ମୁଁ ବାଲିଆପାଳ ପଞ୍ଚାୟତର ପଞ୍ଚାୟତ ଲୋକଙ୍କୁ ଏଇ ପ୍ରତିଶ୍ରୁତି ଦେଇଛି ଯେ ବିଜୁ ଜନତା ଦଳ ଯେମିତି ମୋ ଉପରେ ଆଖ୍ୟା ରଖିକି ଯେଉଁ ମୋତେ ନମିନେସନ୍ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜୁ ଜନତା ଦଳ ତରଫରୁ, ସେଇଥିପାଇଁ ମୁଁ ଲୋକମାନଙ୍କୁ ଏଇ ଆଖ୍ୟା ଦେଇଛି ଯେ ବାଲିଆପାଳ ପଞ୍ଚାୟତର ଆଜିକି 30 ବର୍ଷ ହେଲା ଯାହା ଉନ୍ନତି ହେଇନାହିଁ, ଆମେ 5 ବର୍ଷ ଆମ ହାତକୁ ଶାସନ ଆସିଲେ ଆମେ ନିଶ୍ଚୟ ଲୋକମାନଙ୍କୁ ତାଠୁ ଆହୁରି ଅଧିକ ଉନ୍ନତି କରିକି ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧାରେ ସହଯୋଗ କରିବୁ, ସବୁବେଳେ ତାଙ୍କ ପାଖରେ ଦିନ ରାତି କଟେଇ ଦେବୁ। ଏଇଟା ହେଉଛି ମୋର କାମନା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ସରିଛି। ଏହି ସମୟରେ ଜଣେ ନର୍ସିଂ ପଢୁଆ ଛାତ୍ରୀ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଜଣେ ଉଚ୍ଚଶିକ୍ଷିତ ଯୁବତୀ ଭୁବନେଶ୍ୱରରେ ନର୍ସିଂ କରୁଥିବା ମଧୁସ୍ମିତା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାସ୍ତାଘାଟ, ପାନୀୟ ଜଳ ମୁଖ୍ୟ ମୁଦ୍ଦା ସହ ପଞ୍ଚାୟତରେ ହୋଇଥିବା ଦୁର୍ଦ୍ଦିନ ଓ ପ୍ରକୃତ ହିତାଧିକାରୀଙ୍କ ନିକଟରେ ସରକାରୀ ଯୋଜନା କିପରି ପହଞ୍ଚାଇବେ ସେ ମୁଦ୍ଦା ନେଇ ନିର୍ବାଚନୀ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି। ଏଥିସହ ସେ କହିଛନ୍ତି, ଏଇଟା ମୋର ଉଚିତ ବୟସ, ଏହି ବୟସରେ ମୁଁ ରାଜନୀତିକୁ ଓହ୍ଲାଇଲେ ଆଗକୁ ବହୁତ ସମୟ ଅଛି, ଲୋକଙ୍କ ପାଇଁ କିଛି କରିବେ ବୋଲି କହିଛନ୍ତି ମଧୁସ୍ମିତା।
ମୋ ନାଁ ମଧୁସ୍ମିତା ମଲ୍ଲିକ। ମୁଁ ଖରିଦା ବିନୟପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ 2022 ମସିହାରେ ଏଥର ନାମାଙ୍କନ ପତ୍ର ଦାଖଲ କରିଛି।
ତ ଏତେ କମ୍ ବୟସରୁ ରାଜନୀତି ପାଦ ଥାପିବାର କାରଣ କ'ଣ?
ରାଜନୀତି ପାଇଁ ଫାର୍ଷ୍ଟ ଅଫ୍ ଅଲ୍ କୌଣସି ବୟସ ଦରକାର ନାହିଁ। ଯଦି ତମେ ଆଡଲ୍ଟ ହେଇଗଲ, ତାପରେ ଯଦି ସେବା ମନୋବୃତ୍ତି ଅଛି, ତାହେଲେ ତମେ ଏଇ ଫିଲ୍ଡକୁ ଯାଇପାରିବ ଆରାମସେ।
ତ ଆପଣ ଏ ଯୋଉ ପଞ୍ଚାୟତବାସୀଙ୍କର କେତେ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୋତେ ଲାଗୁଛି ସମସ୍ତଙ୍କର ଏଥର କିଛି ନୂଆ କରିବାର, ସେମାନେ ବି ଚାହୁଁଛନ୍ତି କିଛି ନୂଆ କରିବେ। ସେଥିପାଇଁ ମୋତେ ଲାଗୁଛି 100% ଆସିବ ମୋ।
କ'ଣ ପାଠ ପଢୁଥିଲେ, ଏଠି ରାଜନୀତିକି ଆସିଲେ ଯୋଉ?
ମୁଁ ନର୍ସିଂ କରୁଥିଲି। ତାପରେ ଯେତେବେଳେ ଏଇ ସୁବିଧାଟା ମୋ ପାଖକୁ ଆସିଲା, ସେତେବେଳେ ଭାବିଲି ବେଟର ହବ ମୁଁ ଦୁଇଟା ଯାକ ପରସ୍ୟୁ କରିବି, କଣ୍ଟିନ୍ୟୁ କରିବି ଦୁଇଟା ଯାକ ଏକା ସାଙ୍ଗରେ।
ତ ବିରୋଧୀମାନଙ୍କୁ ଆପଣ କଡ଼ା ଟକ୍କର ଦେଇକି ବିନାପୁର ପଞ୍ଚାୟତରୁ ଆପଣଙ୍କୁ ଆଗକୁ ନେବା ପାଇଁ ଯାହା ପ୍ରୟାସ ଜାରି ରହିବ କି?
ଆଜ୍ଞା?
ବିରୋଧୀମାନଙ୍କୁ କଡ଼ା ଟକ୍କର ଦେଇକି ଖରିଦା ବିନାୟପୁର ପଞ୍ଚାୟତ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ?
ଶୁଣାଗଲାନି।
ବିରୋଧୀମାନଙ୍କୁ କଡ଼ା ଟକ୍କର ଦେଇକି ତମେ ଆଗକୁ ଯାଇପାରିବ?
ହଁ, ନିହାତି।
ତ ପଞ୍ଚାୟତ ମୁଖ୍ୟ ବିକାଶ କୋଉଟା ହେଇନାହିଁ, ବିକାଶ ପାଇଁ ଆପଣଙ୍କର ଲକ୍ଷ୍ୟ ରହିବ?
ରାସ୍ତାଘାଟ, ଆମର ନଦୀର ଯେଉଁ ସବୁ ସୁବିଧା, ଆଉ ଚାଷୀମାନଙ୍କର ଯେଉଁ ସୁବିଧା, ଆଉ ଗ୍ରାମବାସୀମାନଙ୍କର ଯେଉଁ ପକ୍କା ଘର କିମ୍ବା ବିଜୁଳି, ଆଉ ରାସନ କାର୍ଡ଼ କତିରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ଯେତିକି ବି ବେସିକ୍ ନିଡ୍ ଅଛି ଗ୍ରାମବାସୀଙ୍କ ପାଇଁ, ମୁଁ ସେସବୁ କରିବି। ତା ସହିତ ପାଠାଗାର, ପିଲା ଏଜୁକେସନ୍, ଯେହେତୁ ମୁଁ ଗୋଟେ ଏଜୁକେଟେଡ୍ ପିଲା ଏସବୁ ଏଇ ଫିଲ୍ଡରେ ଏଣ୍ଟ୍ରି କରିଛି, ମୁଁ ଏଜୁକେସନକୁ ବି ବହୁତ ଗୁରୁତ୍ୱ ଦେବି, ତାକି ପିଲାମାନେ ପଢ଼ନ୍ତୁ, ପଢ଼ିକି ଆଗକୁ ଯାଆନ୍ତୁ ଆଉ ଏଇସବୁ ଫିଲ୍ଡକୁ ବି ଆସନ୍ତୁ, ତାକି ଆମ ଦେଶ, ଆମ ଗାଁ ବହୁତ।
ତ୍ରିସ୍ତରୀୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲର ତାରିଖ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ ମଧ୍ୟରୁ 2 ନମ୍ବର ଜୋନ୍ ପାଇଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ରଞ୍ଜନ ସାହୁ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଅଶୋକ କୁମାର ରାଉଳ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ରଞ୍ଜନ ସାହୁ ଚାନ୍ଦବାଲିର ଆରାଧ୍ୟା ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଆଶୀର୍ବାଦ ନେଇ କୋଭିଡ ନିୟମ ଅନୁସାରେ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଚାନ୍ଦବାଲି ବ୍ଲକ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇବା ପରେ ଏଥିରେ ଜିଲ୍ଲା ପରିଷଦ ଆସନରୁ ଲଢ଼ିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ବିଜୁ ଜନତା ତରଫରୁ ମୋତେ 2 ନମ୍ବର ଜୋନ୍ର ଟିକେଟ୍ ମିଳିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବହୁତ କୃତଜ୍ଞତା ଜଣାଇବି ମୋତେ ଟିକେଟ୍ ଦେଇଥିବାରୁ ଏବଂ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ଆଜି 2 ନମ୍ବର ଜୋନ୍ର ଟିକେଟ୍ ଦେଇଛନ୍ତି, ଦଳୀୟ ଟିକେଟ୍। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭଦ୍ରକ ଯାଉଛି ଏବଂ କୋଭିଡ଼ ନିୟମ ମାନିକି, କୋଭିଡ଼ ନିୟମ ପାଳିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଭଦ୍ରକରେ।
ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଥମ ରହିବ ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ଭଲମନ୍ଦର ସାଥିରେ ଛିଡ଼ା ହେବା। ଏହାର ମୋର ଯଦି ଲୋକମାନେ ମୋ ଉପରେ ଆସ୍ଥା ଭାଜନ କରନ୍ତି, ତାହେଲେ ଲୋକମାନଙ୍କ ସାଥିରେ ମୁଁ ସବୁବେଳେ ରହିବି ଓ ଲୋକମାନଙ୍କ ସେବା ପାଇଁ ଓ ଲୋକମାନଙ୍କ ଭଲମନ୍ଦ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ସାଥିରେ ରହିବି।
ଆଜି ଏଇ ଯେଉଁ କାଣ୍ଡବରଡ଼ି ପଞ୍ଚାୟତ ବିଗତ 5 ବର୍ଷ ହେବ ନୂଆ ପଞ୍ଚାୟତ ରୂପେ ହେଇଛି, ସେ ଗ୍ରାମ ପଞ୍ଚାୟତର ଯାହା ବିକାଶ ଧାରା ଆମର ମାନ୍ୟବର ବିଧାୟକ ବାପି ଭାଇଙ୍କ ନେତୃତ୍ୱରେ ଚାଲିଛି। ଆଗାମୀ ଦିନରେ ଏହି ବିକାଶ ଜାରି ରହିବ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ନିଶ୍ଚିତ ଦୃଷ୍ଟି ଅଧିକ ଦିଆଯିବ।
ଯୁବକ ଅବସ୍ଥାରେ କାହିଁକି ଆପଣ
ଚାନ୍ଦବାଲି ବ୍ଲକରେ ଏ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତରେ ପରିଣତ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଆଶା, ଯେଉଁ ଆକାଂକ୍ଷା ଲୋକଙ୍କର ଅଛି, ତାକୁ ପୂରଣ କରିବା ପାଇଁ ଆଜି ଆମେ ନିର୍ବାଚନ ମଇଦାନକୁ ଆସିଛୁ। ସରକାର ଗାଇଡ଼ଲାଇନରେ ଯେଉଁ ମହିଳାଙ୍କ ପାଇଁ ସଂରକ୍ଷିତ ହେଲା, ଲୋକମାନଙ୍କର ସର୍ବସମ୍ମତିକ୍ରମେ ଯେତେବେଳେ ଏଠି ମୋ ମାଆଙ୍କୁ ପ୍ରାର୍ଥୀ ଭାବରେ ଚୟନ କରୁଛନ୍ତି, ସେ ପାଇଁ ଭାଟପଡ଼ାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଲୋକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆଗାମୀ ଦିନରେ ଭାଟପଡ଼ାର ଯେଉଁ ବିକାଶର ପ୍ରକ୍ରିୟା ଅଛି, ଯେଉଁ ବିକାଶର ଗତି ଅଛି, ତାକୁ ଆହୁରି ସ୍ପିଡ଼ରେ ନେବା ପାଇଁ ଆମର ପ୍ରୟାସ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପ୍ରୟାସ ଜାରି ରହିବ। ଏବଂ
10 ବର୍ଷ ଧରି ଏଠି ବିଜେଡ଼ି ଶାସିତ କରି ଆସୁଅଛି। ତେଣୁ ଇଏ ପଞ୍ଚାୟତକୁ ଉନ୍ନତି ମାତ୍ରାର ଡେଭଲପ୍ କରି ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏ ପଞ୍ଚାୟତକୁ ଉନ୍ନତି ମାତ୍ରାର ଡେଭଲପ୍ କରିଚାଲିବୁ।
କେମିତି ଦେଖୁଛ?
ସେଥିରେ କିଛି ଫରକ ପଡ଼ିବ ନାହିଁ, ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସେବା କରି ଚାଲିଛୁ। ଦୀର୍ଘ 10 ବର୍ଷ ଧରି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଜନସେବା କରି ଚାଲିଛୁ। ଆମେ ଲୋକଙ୍କ ସେବା କରି ଚାଲିବୁ। ଆଗାମୀ ଦିନରେ ବି ମଧ୍ୟ ଲୋକଙ୍କ ସାଥିରେ ଅଛୁ, ଲୋକ ଆମ ସାଥିରେ ମଧ୍ୟ ଅଛନ୍ତି।
ଗରିବ ଲୋକ, ଖଟିଖିଆ ଲୋକମାନଙ୍କ ପାଇଁ ଚାଉଳ କାର୍ଡ଼ ହେଉ ବା ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ, ଏମିତି ବହୁ ବିକାଶ କରିଥିଲେ ଏବଂ ଲୋକଙ୍କ ପାଖରେ ନିଷ୍ଠାର ସହିତ କାମ କରିଥିଲେ। ଆଜି ମଧ୍ୟ ମୋ ସହଧର୍ମିଣୀ ଏ ପଞ୍ଚାୟତରେ ପ୍ରାର୍ଥୀ ହୋଇଛନ୍ତି। ସିଏ ବିକାଶ ଧାରା ଯାହା ବାକି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏ ପଞ୍ଚାୟତ ପରିଚାଳିତ ହେଉଛି। ଆହୁରି ବହୁତ ବିକାଶ ବାକି ଅଛି। ଯାହା ବାକି ଅଛି, ଆଗାମୀ 5 ବର୍ଷ ମଧ୍ୟରେ ମୁଁ ସରପଞ୍ଚଙ୍କ ପ୍ରତିନିଧି ହେଉ ବା ପୂର୍ବତନ ସରପଞ୍ଚ ହିସାବରେ ସେ କାମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବି।
ବର୍ତ୍ତମାନ ଲୋକ ସଚେତନ ହେଲେଣି, ଆଉ ମୁଁ ସେ ପରିପ୍ରେକ୍ଷୀରେ କିଛି କହିବି ଯେ ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। 5 ବର୍ଷ ଭିତରେ ଯାହା ପାଇନାହାନ୍ତି, ମୁଁ ତାଙ୍କୁ ସୁଯୋଗ ଦେବି। ମୋତେ ସେଇଭଳିଆ ସୁଯୋଗ ଦେଲେ ମୁଁ ତାଙ୍କ ପାଇଁ କିଛି କରିବି ଆଉ ବିକାଶମୂଳକ କାମ କିଛି ଲୋକଙ୍କୁ ଦେଖେଇବି, କରିବି। ଆଉ ଯୁବ ସମାଜ, ନାରୀ, ମହିଳାମାନେ ବର୍ତ୍ତମାନ ସଚେତନ ହେଲେଣି। ଆମର ବିକାଶ ନିଶ୍ଚୟ ପଞ୍ଚାୟତର ଆସିବ, ମୁଁ ଦୃଢ଼ତାର ସହିତ କହୁଛି।
କେମିତି ଭାବୁଛନ୍ତି ଲୋକମାନେ କ'ଣ ଆପଣ ଭରସା ରଖିଛନ୍ତି, ଆପଣଙ୍କୁ ଜିତେଇବେ ବୋଲି ଆଶା ରଖିଛନ୍ତି?
ବିଶ୍ୱାସ ଭରସା ଅଛି, ସେଥିପାଇଁ ମୁଁ ଆଗକୁ ମାଡ଼ି ଚାଲିଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତୁଳଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କଲେ ନିବେଦିତା ମଲ୍ଲିକ। ସମସ୍ତଙ୍କୁ ଏକାଠି ନେଇ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗେଇ ଆସିଛନ୍ତି ନିବେଦିତା। ନା ଦଳୀୟ ବିବାଦ ନା ଗୋଷ୍ଠୀ ସଂଘର୍ଷ, ଗୋଟିଏ ସ୍ରୋତରେ ସମସ୍ତଙ୍କୁ ନେଇ ସେ ନାମାଙ୍କନ ଭରିଛନ୍ତି। ତାଙ୍କ ପ୍ରସ୍ତାବକ ବାବାଜୀ ଚରଣ ରାଉତ ଥିବାବେଳେ ସମର୍ଥକ ଥିଲେ ଧରଣୀଧର ପାତ୍ର। ସବୁବେଳେ ମହିଳାଙ୍କୁ ରାଜନୈତିକ ମଇଦାନରେ ସମ୍ମାନ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ବିକାଶ ଧାରାକୁ ଆଗେଇ ନେବାକୁ ସେ କହିଛନ୍ତି, ଯାହାକୁ ସାର୍ଥକ କରିବାକୁ ଘର କୋଣରୁ ବାହାରି ସେବା କରିବାକୁ ଆଗେଇ ଆସିଛନ୍ତି ନିବେଦିତା ମଲ୍ଲିକ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଜିଲ୍ଲା ପରିଷଦ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଶେଷ ଦିନରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦଳ ସମର୍ଥିତ ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ଆସନ ପାଇଁ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କରୋନା କଟକଣା ମଧ୍ୟରେ BJD, BJP, Congress, Aam Aadmi party, JMM ଆଦିର ଦଳର ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡି ପ୍ରାର୍ଥୀ ଲୋକଙ୍କ ସମସ୍ୟାକୁ ଆୟୁଧ କରି ବିଜୟୀ ହେବାକୁ ଅଣ୍ଟା ଭିଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଓ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଏଥର ସମସ୍ତ ଜୋନ୍ରେ ବିଜେଡି ବିଜୟୀ ହେବ ବୋଲି କହିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ, ବିଜୁ ଜନତା ଦଳ, କେନ୍ଦୁଝର, ଓଡ଼ିଶା। ମୁଁ ସର୍ବପ୍ରଥମେ ନମସ୍କାର ଜ୍ଞାପନ କରୁଛି ଏବଂ ଆପଣ ଜାଣିଛନ୍ତି, ଆମ ଓଡ଼ିଶାର ଆମ ବିଜୁ ଜନତା ଦଳର ଆମର ରାଜ୍ୟ ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସର୍ବପ୍ରଥମେ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମର ବିଜୁ ଜନତା ଦଳ, ଆପଣମାନେ ଜାଣିଛନ୍ତି, ତୃଣମୂଳ ସ୍ତରରୁ ଲୋକଙ୍କର ସେବାରେ ନିୟୋଜିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯେଉଁ ଲୋକସେବା କରିଛନ୍ତି, ସାମାଜିକ ସେବା ଯୋଗାଇ ଦେଇଛନ୍ତି, ତେଣୁ ଏହା ଆଗକୁ କେମିତି ଆମେ ଜିତିବାର ପ୍ରୟାସ ରହିବ, ତେଣୁ ଆମେ ଆଶା ରଖିଛୁ।
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। କୋଭିଡ ଗାଇଡଲାଇନ ଅନୁସାରେ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଭରିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନରେ ଅସ୍ତରଙ୍ଗ ବ୍ଲକରେ ଅନେକ ଉଚ୍ଚଶିକ୍ଷିତ ମଇଦାନକୁ ଆସିଛନ୍ତି। ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟୁଲିଆ ବେହେରା ଓ ଅନ୍ତର୍ଜାମୀ ଜେନା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପାଟଳଦା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପି ଶ୍ରୀମତୀ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଅସ୍ତରଙ୍ଗ ପଞ୍ଚାୟତ ପାଇଁ ମୁନା ଦାସ ନିଜର କର୍ମୀମାନଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ 22 ଓ 23 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି ଓ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ସବୁବେଳେ ଚେଷ୍ଟିତ। ସମଗ୍ର ପୃଥିବୀ ପୃଷ୍ଠରେ, ସମଗ୍ର ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଗରିବ ଲୋକ, ସାଧାରଣ ଜନତା ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଜି ଅସ୍ତରଙ୍ଗ ପଞ୍ଚାୟତ ସମିତିର ପାଟବଳଦା ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମୋର ନିଜ ମା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଶା ଗରିବ ଲୋକଙ୍କର ଯେଉଁ ବିଗତ ଦିନରୁ ଯେଉଁ ହଇରାଣ ହନ୍ତସନ୍ତ ହେଇକି ଆସୁଛନ୍ତି 40 ବର୍ଷ ହେଲାଣି, ସେ ଦୋହରା ହେବନି। ଉଚ୍ଚ ଶିକ୍ଷିତା ମହିଳା ହିସାବରେ ଯୁବକ ସାଥୀମାନଙ୍କର କାମ କରିବା ପାଇଁ, ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ମୁଁ ଆଗକୁ ବଢ଼ିଛି। ଏ ପାଟବଳଦା ପଞ୍ଚାୟତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସମିତି ସଭ୍ୟା ସରପଞ୍ଚ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆପଣ ରାଜନୀତିକୁ ଓହ୍ଲେଇଥିଲେ, ତାପରେ ବର୍ତ୍ତମାନ ମାଆଙ୍କୁ ରାଜନୀତିକୁ ଓହ୍ଲେଇଲେ, କ'ଣ ରହିଛି ଲକ୍ଷ୍ୟ? କାହିଁକି ମାଆଙ୍କୁ ଆଜି ରାଜନୀତିକୁ ଓହ୍ଲେଇଲେ?
ମୋର ରାଜନୈତିକ ଲକ୍ଷ୍ୟ ନା, ମୁଁ ସବୁବେଳେ ଆପଣମାନଙ୍କ ଜରିଆରେ ଜଣାଇଛି, ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ମୋର ପ୍ରଥମ ଲକ୍ଷ୍ୟ। ମୁଁ କେଉଁ ସରପଞ୍ଚ, କେଉଁ ସମିତି ସଭ୍ୟ ଭଳିଆ ପଞ୍ଚାୟତରୁ ଟଙ୍କା ନେଇକରି ମୋର ଘର ଚଳିବା ଆବଶ୍ୟକ ନାହିଁ। ମୋର ଯେତିକି କରିବାର ଅଛି ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ କରିଛି। ଗୋଟେ ଗରିବ ଲୋକ ଯଦି ରାତି ଅଧ 3 ପରେ ମେଡ଼ିକାଲ କେସ୍ ହେଉଛି, କେତୋଟି ପଞ୍ଚାୟତରେ ମୁଁ ଦେଖିବାକୁ ଚାହୁଁଛି, କେତୋଟି ପଞ୍ଚାୟତରେ ସରପଞ୍ଚ ନୋମିନି ରାତି ଅନିଦ୍ରା ହେଇକି ନେଇକି ଯାଇଛନ୍ତି, କେତୋଟି ପଞ୍ଚାୟତର ସମିତି ସଭ୍ୟ ଆଉ ସରପଞ୍ଚ ମହୋଦୟ କେତୋଟି ଥାନା ଆଉ ତହସିଲରେ ଗୋଡ଼ ଭାଙ୍ଗି ଛିଡ଼ା ହେଉଛନ୍ତି। ଯେଉଁଠିକି ଗଲେ କଳୁଷିତ ଅର୍ଥଧନ ତାଙ୍କ ପାଇଁ ଆବଶ୍ୟକତା ଅଛି। ବିନା ଅର୍ଥରାଶିରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେବି। ଯୁବକ ଭାଇମାନଙ୍କର ପ୍ରେରଣାରୁ ଭାରତୀୟ ଜନତା ପାର୍ଟିର ଯେଉଁ ସମିତି ସଭ୍ୟ ଆଉ ସରପଞ୍ଚ ପ୍ରାର୍ଥୀ ଦିଆଯାଇଛି ପାଟବଳଦା ପଞ୍ଚାୟତରେ, ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ନାଇଁ, ଆପଣ ତ ରାଜନୀତିକୁ ଓହ୍ଲେଇଥିଲେ,
କାରଣ ପାଟବଳଦା ପଞ୍ଚାୟତରେ ଯେହେତୁ ମୋ ନିଜ ପଞ୍ଚାୟତ, ମୁଁ ପାଟବଳଦା ପଞ୍ଚାୟତକୁ ମୋ ନିଜ ପଞ୍ଚାୟତରୁ ମୁଁ ନିଜ ଲୋକଙ୍କର ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା, ସମସ୍ତ ଲୋକଙ୍କର ସହମତି ରହିଲା। ସମସ୍ତ ଲୋକଙ୍କର ନିଷ୍ପତ୍ତି କ୍ରମେ ମୋ ମା ପାଇଁ ଯେତେବେଳେ ସମସ୍ତ ଲୋକ ଚାହିଁଲେ ଯେ ନାଇଁ, ଆମେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ଦେଲେ ଯିଏ ସୁଖ ଦୁଃଖର ସାଥୀ ହେଇପାରିବ, ସବୁବେଳେ ଆମକୁ ଦୁଃଖ ସୁଖର ସାଥୀ ହେଇପାରିବ, ତାଙ୍କୁ ଆମେ ଦେଲେ ସେ ଜିତିବେ, ସେଥିପାଇଁ ତାଙ୍କୁ ନିଷ୍ପତ୍ତି କରିଛନ୍ତି।
ଗ୍ରାମବାସୀଙ୍କ ପାଇଁ ଆମେ କାମ କରିବାକୁ ଆସିଛୁ। ଆମେ ଜାତି, ଧର୍ମ, ବର୍ଣ୍ଣ ଆଉ ଦଳ ନିର୍ବିଶେଷରେ ଆମେ ଝାଲିଙ୍ଗ ଗ୍ରାମବାସୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ରାଜନୀତି।
କ'ଣ କ'ଣ ରହିଛି ସମସ୍ୟା ରହିଛି ଝାଲିଙ୍ଗ ପଞ୍ଚାୟତରେ?
ଝାଲିଙ୍ଗ ପଞ୍ଚାୟତରେ ବେଶୀ କରି ପାଣି ସମସ୍ୟା ରହିଛି। ଆମେ ଯଦି ନିର୍ବାଚିତ ହେଲୁ, ତାହେଲେ ପାଣି ସମସ୍ୟା ଦୂର କରିବୁ ବୋଲି ଚେଷ୍ଟା କରୁଛୁ।
ଅନ୍ତର୍ଯାମୀ ଜେନା।
ଆଜି ଆପଣ
ପାଟଳା ପଞ୍ଚାୟତ 10 ବର୍ଷ ସରପଞ୍ଚ ଥିଲି। ମୋର ଭଲ କାର୍ଯ୍ୟ, ଭଲ ଲୋକ, ଭଲ ଇଏ ସକାଶେ ମୋତେ ଜନସାଧାରଣ ଭୋଟରମାନେ ଜବରଦସ୍ତି କରି ପୁଣି ପଞ୍ଚାୟତର ଉନ୍ନତି କାମ କରିବା ପାଇଁ ମୋତେ ଆଣିଛନ୍ତି, ସରପଞ୍ଚ ପ୍ରାର୍ଥୀ କରି ଠିଆ କରିଛନ୍ତି। ସମସ୍ତେ ଆପଣ ଦେଖୁଛନ୍ତି ଜନସାଧାରଣଙ୍କର କ'ଣ, ଭୋଟରମାନଙ୍କର କିଏ ଆକୁଣ୍ଠ ଅଛି, ସେମାନେ ଆପଣ ଦେଖୁଛନ୍ତି। ମୁଁ ଏଠି ପାଟଳା ପଞ୍ଚାୟତ ନିଶ୍ଚିନ୍ତ ଜିତିବି, ଏଇଟା ମୋର କାମ।
କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଓହ୍ଲେଇବେ?
ମୁଁ ଲୋକଙ୍କ ପାଇଁ ଯେଉଁ ଭଲ କାମ କରିଛି 10 ବର୍ଷରେ, ସେଇ ମୁଦ୍ଦା ନେଇ ମୁଁ ଆଗକୁ ଯିବି। ସରପଞ୍ଚ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ, ସବୁ ଦଳର ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ମୁଁ ସେଥିପାଇଁ ଅଣାଗୁଣ ବାହାରିଛି।
ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦବୀ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିବଳ ପଞ୍ଚାୟତରେ ବିଜେଡି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ବସନ୍ତ ମହାପାତ୍ର ମା ଶାରଳାଙ୍କୁ ଦର୍ଶନ କରି କୋଭିଡ ନିୟମକୁ ପାଳନ କରି ତିର୍ତ୍ତୋଲ ବ୍ଲକରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଶ୍ରୀ ମହାପାତ୍ରଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ସେହିପରି ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତର ବିଜେଡି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ମଧ୍ୟ ସେହିପରି ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତରେ ବିଜେଡି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ମଧ୍ୟ କୋଭିଡ ଗାଇଡଲାଇନକୁ ପାଳନ କରି ରଘୁନାଥପୁର ବ୍ଲକରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।